Hey guys, Jai Jagannath. Welcome back to my YouTube channel Life of Shubham Subhashree with a new vlog. ତ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ତ ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ହେଉଛି ଅକ୍ଷୟ ତୃତୀୟା। ତ ଆମର ତ ଧାନ ଚାଷ ଏବେ ହଉନି, ବଟ୍ ଯାହାର ବି ଧାନ ଚାଷ ହଉଥିବ, ଆଗରୁ ଆମର ବି ଏମିତି ହୁଏ କି ଅକ୍ଷୟ ତୃତୀୟା ଦିନ ବିଲରେ ଅକ୍ଷି ମୁଠି ପଡେ, ମାନେ ଆଜିଠୁ ଧାନ ଚାଷ ଅନୁକୂଳ କରାଯାଏ। ତ ଆମର ବି ଆଗରୁ ହଉଥିଲା, ବଟ୍ ଏବେ ଯେହେତୁ ଆମର ଧାନ ଚାଷ କରୁନାହାନ୍ତି, ତ ଆଉ ଏମିତି ଆମର ଏବେ ହଉନି। ଆଉ ଆପଣମାନଙ୍କର ଯଦି ଏମିତି ହଉଛି ଏବେ, ତାହେଲେ କମେଣ୍ଟରେ କହିବେ। ଆଉ ହଉଛି ଆଜି ଆଉ ଗୋଟେ ବଡ ଦିନ। ଆଜି ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ପାଇଁ କାଠ ଅନୁକୂଳ କରାଯିବ, ମାନେ କରାଯାଇ ସାରିବନି ସକାଳୁ। ତ ଅକ୍ଷୟ ତୃତୀୟାରେ ଏଇ ଦିଟା ଜିନିଷ ହୁଏ। ଆଉ ବାକି ତ ଅକ୍ଷୟ ତୃତୀୟାରେ ଘରକୁ ଛାଞ୍ଚୁଣି, ସୁନା, ରୂପା, ମାଟି ପାତ୍ର, ଆଉ କଣ କି ଲୁଣ ଗୋଟେ, କି ଲୁଣ କଥା, କି ଲୁଣ ଗୋଟେ ଆଣନ୍ତି, ସେଟା ମୋର ମନେ ପଡୁନି କି ଲୁଣ। ଛାଞ୍ଚୁଣି, ପହରା ଏମିତି ସବୁ ଆଣନ୍ତି। ଆଉ ଆମର ମୋ ମା ପାଇଁ ଗୋଟେ ହାର ଆଣିବୁ ଆଜି। ଏ ରାଣୀ ହାର ମିଛ। ଧନତେରସରେ ଆର ବର୍ଷ ନା, ଆର ବର୍ଷ ନୁହେଁ, ତିରସା ବର୍ଷ ଧନତେରସରେ ଆମ ବାପାଙ୍କୁ କହିଥିଲି, ସେ ଆଣିଥିଲେ ଗୋଟେ ରୂପାର କଏନ। ସେଥିରେ ଗୋଟେ ପଟେ ଲେଖା ଯାଇଥିଲା ମା, ରୂପାର ଯେମିତି ହେଡ ଆଉ ଟେଲ ଥାଏ ସେମିତି ଗୋଟେ ସାଇଡରେ ଥିଲା, ଲେଖା ହେଇଥିଲା ହିନ୍ଦୀରେ ମା, ଆଉ ଗୋଟେ ସାଇଡରେ ଥିଲେ ଗଣେଶ ଆଉ ଲକ୍ଷ୍ମୀ, ମା ଲକ୍ଷ୍ମୀ ଥିଲେ। ସେଟା ତ ଗୋଟେ କଏନରେ ଥିଲା। ଯଦି ଧନତେରସ ଦିନ ଆଣିଥିଲି, ଯଦି ନେକ୍ସଟ ଯୋଉ ଧନତେରସ ଆସୁଛି ସେତେବେଳକୁ ଯଦି ମୁଁ ଗୋଟେ ଭଲ ମାନେ ନିଜ ମାନେ ଯଦି ମାନେ କଣ ବୁଝିପାରୁଥିବେ, ମାନେ ଯଦି ସେଇ ମୁଁ କଣ ଆଣିବାକୁ ଚାହୁଁଛି, ସେଇ ଯୋଉ ଲେବୁଲର ମୁଁ ହେଇଯାଇଥିବି, ମୂର୍ତ୍ତି ଥାଏ ନା, ମୂର୍ତ୍ତି ଲକ୍ଷ୍ମୀ ଆଉ ଗଣେଶଙ୍କର, ଛୋଟ ଛୋଟ ଏତିକି ଏତିକି ସାଇଜର, ସେଇଟାର ପ୍ରାଇସ୍ ଯାହା ଥିବ, ଯଦି ମୋ ଲେବୁଲ ସେଇଟା ହେଇଯାଇଥିବ, ତାହେଲେ ମୁଁ ସିଓର ଆଣିବି। ସେଇଟା ବି ମୁଁ ମୋ ପଇସାରେ ଆଣିଥିଲି।
ଗିଫ୍ଟ କରିବି।
ସେଇଟା ବି ମୁଁ ମାନେ ଇନକମ ପଇସା, ମାନେ ସେତେବେଳେ ମୁଁ ବ୍ଲଗ ଫ୍ଲଗ ବନଉନଥିଲି। ବ୍ଲଗ, ସୋସିଆଲ ମିଡିଆ ଇନକମ କଥା କହୁନି। ମାନେ ମୋ ଇନକମ କଣ ପାଇଁ କହୁଛି ନା, ଯୋଉ ହ୍ୟାଣ୍ଡିକ୍ୟାପ ଭତ୍ତା ପାଉଛି ନା, ସେତେବେଳେ 1000 ଟଙ୍କା ପାଉଥିଲି, ସେଇ 1000 ଟଙ୍କାରେ ନେଇ ଆସ। ବାପାଙ୍କୁ କହିଲି, ତମେ 1000 ଟଙ୍କା ନେଇଯା, ଏଇଟା ନେଇ ଆସିବ। ତ ତାଙ୍କୁ ଏବେ ମୁଁ ଠାକୁର ଘରେ
ସୁନା ଚେନଟା ପକେଇ
ଏଇଟା ମୁଁ ଏକୋଇଶିଆ ଚେନ୍ କୁ ବିକିକି ମାମା।
ହେଇଗଲା। ଆଉ ଟିକେ ମିଶିକି।
ମୋର କାନ ଫୁଲ, ଲକେଟ ଫକେଟ ସବୁ ଥିଲା, ବିକିକି
ମୋ ଲକେଟ।
ତୁ ଏଠି ମୁଁ ବ୍ଲଗ ବନଉଛି ନା, ତୁ ଏଠି ସୁନା ରୂପା।
ମୁଁ ଗୋଟେ ଆମ ମୋର କିଛି ନାହିଁ।
କିଛି ନାହିଁ।
ଯାହା ଥିଲା ତୁ ନେଇ
ଆଣିବା ତ ପାଇଁ ମୁଁ ବ୍ଲଗ ମଝିରେ ତୁ କାହିଁ ବୋଲୁଛୁ? ଲୋକ ସମସ୍ତେ ଭାବିବେ ଝିଅକୁ ସବୁଦିନ ପୁଅ କିଛି ଦଉନାହାନ୍ତି।
ନା, କେବେ କେବେ।
ନା, ତାକୁ ଦିଆ ହଉଛି ହେଲା। ହଉ, ମୁଁ ଗୋଟେ ସତ କଥା କହୁଛି, ଦେଖେଇଦେବି। ବାପା ସେ ଚେନ୍ ଟା ପକେଇଛନ୍ତି। ମଝିରେ କାନ୍ଦିଲା, କହିଲା ଦେଇର ସବୁ ଅଛି, ଚେନ୍, କାନଫୁଲ, ଆଙ୍କଲେଟ ସବୁ ଅଛି, ମୋ ପାଇଁ କିଛି ନାହିଁ। କହିଲା ଯେମିତି ସୁନା ତ ଆଉ ଆଣି ହବନି। ଆଉ ବାପା ଯାଇକି ରୂପାର ଗୋଟେ ଲକେଟ ଆଣିଲେ ନା, ସେ ଲକେଟ କହୁଛି, ଗୋଟେ ଚେନ୍ ଆଣିଲେ। ଚେନ୍ ରେ ଲକେଟ ଥିଲା ନା?
ନା, ଲକେଟ ମୁଁ ଆଡେ।
ହଁ, ଚେନ୍ ନା ରୂପାର ଚେନ୍ ଆଉ ଲକେଟ ଆଣିଲେ। ସେଇଦିନ ମୁଁ ଏଇ ଆଙ୍କଲେଟ ଆଣି ଅକ୍ଷୟ ତୃତୀୟାରେ ଆଣିଥିଲେ ବୋଧେ।
ତୁ କଣ ଆଣିଛୁ କି?
କି ଅକ୍ଷୟ ତୃତୀୟାରେ ଆଣିଥିଲେ ନା?
ନା, ମତେ ଯନ୍ତ୍ର ଅଛି ମତେ।
ଆର ବର୍ଷ ବୋଧେ। ଏ ଛୁଆ 15 ଦିନ ବି ପିନ୍ଧିଲାନି, ଖୋଲିକି ଥୋଇଦେଲା, କହିଲା ମୁଁ ପିନ୍ଧିବିନି।
ବଡ।
ବାବା ରାଗିକି ବାପା ଟାକୁ ପକେଇଦେଲେ। ତୋର ମାନେ କଣ କହିଲୁ, ତୋର ସେ ଲେବୁଲ ନାହିଁ ପକେଇବାର।
ଆଜି ହେଲାଣି ମାନେ।
ଏଇଟା ମୁଁ 2 ବର୍ଷ 2.5 ବର୍ଷ ହବ ପକେଇବି।
ସୂତାଟା ଏତେ କିଏ ପକେଇବ ସୂତା?
ତ ଗାଇସ୍, ଏଠି ଭିଡିଓରେ ବହୁତ ଆର୍ଗୁମେଣ୍ଟ କରୁଛି ସୁନା ରୂପା ଏସବୁ ନେଇକି। ସେମିତି କିଛି ନୁହଁ, ତାକୁ ଦିଆଯାଉଛି କିନ୍ତୁ ସେ ପକଉନି।
ନା, ମତେ ସୁନାର ପା ନ ଦିଆ।
ଆଉ ତାପରେ ମୁଁ ତାଠୁ ବଡ, ଯେହେତୁ ବଡ ସବୁ ଜିନିଷ ମୁଁ ଆଗେ କରିବି ନା।
ଆକ୍ଚୁଆଲି ମତେ ସୁନାର ପା ପସନ୍ଦ, ଆଉ ସବୁ
ପସନ୍ଦ ନୁହଁ ତ ତୁ କେବେ ଆର୍ଗୁମେଣ୍ଟ କରୁଛୁ? ତ ଗାଇସ୍, ଆମର କାଲି ଯୋଉ ଡ୍ରାଗନ ଫ୍ରୁଟଟା ଆସିଥିଲା, ସେଟା କଟା ହେଇନଥିଲା। ତ ଚାଲନ୍ତୁ ଏବେ କାଟିବା, ଦେଖିବା ତା ଭିତରୁ ନାଲି ବାହାରୁଛି ନା ଧଳା? କଣ ବାହାରିବ?
ମାଛୁ।
ଧଳା। ଏ ହେ।
ଠକିଦେଲା ଲୋ, ଠକିଦେଲା, ମାକୁ ଠକିଦେଲା।
ମା କହିଲା ନାଲି ବାହାରିବ, ମୁଁ କହିକି ଆଣିଛି।
କେତେ ସୁନ୍ଦର ଦେଖାଯାଉଛି।
ଏଇ।
ଖାଇକି ଦେଖି, ଟେଷ୍ଟ କରି କଣ?
ର ର ର ର, ଟେଷ୍ଟ କରି ମୁଁ ଜୁମ୍ କରିଥିଲି, ଜୁମ୍ କରି।
ମିଠା ଜମା ନାହିଁ।
ମା କହୁଛି ମିଠା ଲାଗିବନି। ମିଠା ମିଠା ଜମା ଆଁ, ବେକାର ନା ପଇସା ବେକାର ନା?
ଛି ଛି ଛି।
ମୋ କଥା ଜମା ମାନିବନି।
ମିଠା ଅଛି।
ଆଜ୍ଞା ସ୍ୱାଦୁ।
ମତେ ଜମା ଭଲ ଲାଗେନି, ମୁଁ ଯେତେ ମନା କରୁଥିଲି ଖାଇଦେଲି।
ନେ ପୁଅ, ଖଣ୍ଡ ଖାଇଦେ।
ଦେ।
କଣ ଲାଗୁଛି?
ଡ୍ରାଗନ ଫ୍ରୁଟ ଟେଷ୍ଟ କରିଦେଲୁ, ତାହେଲେ ନାଲି ବାହାରିବ।
ମାନେ ଟେଷ୍ଟ କିଛି ନାହିଁ।
ଠକିଦେଲା ତତେ।
କିଛି ଜାଣିପାରିବୁନି।
ଦେହ ପାଇଁ ଭଲ।
ବାସ୍ନା ଅଛି ନା ମିଠା ଅଛି ନା ଖଟା।
ଦେହ ପାଇଁ କିନ୍ତୁ ଭଲ।
ଦେଖୁନୁ, ଚିଆ ସିଡ୍ ଭଳିଆ କେମିତି ଉପରେ ଦେଖା।
ଜୋଜୋ ବୁଢା ଦେଇଦେବା, ଖାଇପାରିବେ।
ନରମ ଅଛି ବା।
ଦେ।
କହୁଛି ନରମ ଅଛି, ଖାଇପାରିବେ।
ମା।
ରୁଟି ଦେଇଦେବା।
हमको भी दो।
ହଉ।
କଣ ସେଇଠି ମୁଁ ଖାଇମି ମା, ଖାଇଦେ ଖାଇଦେ।
ଏ କାଟ ମୋ ଭିଡିଓ ପାଇଁ।
ହଁ।
ଡ୍ରାଗନ ଫ୍ରୁଟ।
କଣ ଭିଡ଼ିଓ?
କାଟିକି ଗୋଟେ ପ୍ଲେଟରେ ବାହାର କର। ତ ଗାଇସ୍, ଦେଖନ୍ତୁ, ଏବେ ଆମର ଭିଡିଓ ହଉଥିଲା, ମୋ ମା କାଜୁ ଆଣିଥିଲା। କାଜୁରେ କେତେ ପିମ୍ପୁଡ଼ି ପଳେଇଲେଣି ଅଧା, ଆହୁରି ଅଛନ୍ତି। ମା ଲୋ, ନାଲି ପିମ୍ପୁଡ଼ି ନେ। ଆଁ, ଏ ତାକୁ ପୁଣି ସେ ଡବାରେ ପୁରଉଛି। ମା, ମେଞ୍ଚେ ହେଇଯିବେ। ସବୁ ଫୁଙ୍କିକି ଝାଡ଼ିକି ତାକୁ ପୁରଉଛି ଡବାରେ।
କାଜୁର କେତେ ରେଟ୍ ଜାଣିଛୁ? ମୋର କିନ୍ତୁ ଖାଇନି, କାଲି ଆସିବ, ଆଜି ଖାଇଲିଣି।
ହେଇ, ମୋ ଦେହରେ ଚାଲିଲେଣି। ହେଇ। ମା, କେତେ ପିମ୍ପୁଡ଼ି ତା ଭିତରେ ଅଛନ୍ତି, ଖଜୁରୀରେ ହେଇଯିବେ ହଇ।
ସେଇଠି ମାରିବେ।
ହଁ।
ଇଏ କି କାମ?
ଜଟା ଭିତରେ ତିନିଟା ପିମ୍ପୁଡ଼ି ଛାଡ଼ି ଦେଇଛି। ଏଟା ପୁଣି ଗୋଟା ମସଲାରୁ।
ଖଜୁରା ପୁରଉଛୁ ତୁ?
ହଁ କି?
କିଏଟା ପରେ ଏମିତି?
କିଛି ଡ୍ରାଏ ଖଜୁରୀ।
ଜଟା ତେଲିଆ ହେଇଯାଇଛି ତ।
ଆମର ଏବେ ଗରମ ମସଲା ପ୍ୟାକେଟରୁ ଖୋଲା ହଉଛି ଗୁଜୁରାତି ସୁଜିରେ ପଡିବା ପାଇଁ।
ଏଗୁଡ଼ା ଆସୁଛି ଖାଲି ନଷ୍ଟ।
କଣ ପାଇଁ?
ଏଗୁଡ଼ା।
ଗୋଲମରିଚ ପଡେ? ଆଁ, ଖାଲି ଏଇଟା ଥାଉ ମା, ଏଇଟା ଯୋଉ ତ ସେଥିରେ ପକେଇବୁ ନା କ୍ଷୀରି ହେଇସାରିଲା ପରେ ଉପରେ ଥୋଇବୁ?
ଏଗୁଡ଼ା ଉପରେ ଥୋଇବି।
ହଁ।
ଏଇ।
ଏଇ ଉଡ଼ିଗଲା।
ମସଲା ଖେଳିବି।
ଘରଟା ଥରେ ହିଁ ଆସେ।
ଏଇଟା ଗୁଣ୍ଡ ମାନେ ସବୁ କାଜୁ ଗୁଣ୍ଡ। ଆଁ, ଏଇ ମା, ଖାଇକି କେତେ ଗୁଣ୍ଡ ମୁଁ ଦେଖୁଛି।
ତୁ ଯଦି ଖାଇବୁ।
ଏଇଟା ଗରମ ମସଲାରେ କଣ ଆସୁଛି?
ସେଇ ଗୁଣ୍ଡ।
ଖାଲି ଡାଲଚିନି ଗୁଡା ବା, କଣ ଆସୁଛି କି ବେକାର।
ସେଇଠି ଆମର ଢଙ୍କା ହେଇଛି ଡ୍ରାଗନ ଫ୍ରୁଟ, ସମସ୍ତେ ରୁଟି ଖାଇଲା ବେଳେ ଖାଇବେ। ସେଟା କଣ ଭଜା ଗୁଜୁରାତି ରହିଥା। ସୋ ଗାଇଜ୍, ଆମର ସବୁ ସରିଗଲା ରୋଷେଇ, ଯାହା ବି ଭିଡ଼ିଓ ପାଇଁ ହଉଥିଲା ସବୁ ପୁରା କମ୍ପ୍ଲିଟ୍, ପୁରା ଡନ୍। 10:30 ରାଇଟ୍ ହେଇଗଲା ପୁରା, ଆମର ସବୁ ସରିଗଲା। 8:30 ବେଳେ ଷ୍ଟାର୍ଟ କଲୁ, 10:30 ହେଇଗଲା ସରି ସରି।
8:30 ନୁହଁ।
ଆଉ 9ଟା ହେଇଗଲା।
9ଟା।
ହଉ, ଆମକୁ ଦେଢ଼ ଘଣ୍ଟା ଲାଗିଲା। ଆଉ ବଢ଼ିଆ ହେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏମିତି ହେଇଛି କାଟି ସାରିଲା ପରେ। ଭଲ ଭଲ ପିସ୍ ବାହାରିଲାନି, କାହିଁକିନା ଯେହେତୁ ଲେଟ୍ ହେଇଯାଇଥିଲା। ଆଉ ଟିକେ ଆଉ ଘଣ୍ଟାଟେ ଟାଇମ୍ ଦେଇଥିଲେ ବଢ଼ିଆ ପିସ୍ ବାହାରିଥାନ୍ତା, ପୁରା କେକ୍ ଟାଇପ୍ର। ଟିକେ କମ୍ ଟାଇମ୍ରେ ଯେହେତୁ ହେଇଛି, ମାନେ ଅଳ୍ପ ଟାଇମ୍ରେ, ସେଥିପାଇଁ ଟିକେ ମାନେ ଭଲରେ ହେଇନି ଆଇସ୍। ଦେଖନ୍ତୁ କେତେ ନରମ ଅଛି, ନରମ ଅଛି, ଆଉ ଟିକେ ହାର୍ଡ଼ ହେବା କଥା। ଆଉ ସାଇଜରେ ପିସ୍ ବାହାରିଲାନି। ଯେମିତି ବି ହଉ, ଆମର ଏ ଭିଡ଼ିଓ ହେଇଗଲା ତ। ଆଉ ଏପଟେ ଆମର ଡ୍ରାଗନ ଫ୍ରୁଟ୍ ମୋ ମା ପିଙ୍କ ଭାବିକି ଆଣିଥିଲା, ତା ଭିତରୁ ହ୍ୱାଇଟ୍ ବାହାରିଲା।
ସେ କହିଥିଲେ।
ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା ଆମର ସୁଜି କେକ୍ କେମିତି ହେଇଛି। ଭଲ ହେଇଛି, ମିଠା ହେଇଛି।
କୋଉ କଣ ଖାଇବୁ?
ଆଣିବି। ସମସ୍ତେ ବସି ପଡ଼ିଲେ ଖାଇବା ପାଇଁ। ଖାଇବାରେ ଦେଖନ୍ତୁ କେତେ ଭେରାଇଟି, ଏମିତିକି ମିଠାଠୁ ନେଇକି ଫଳ ପର୍ଯ୍ୟନ୍ତ ସବୁ ଅଛି। ତ ଫାଷ୍ଟ ଷ୍ଟାର୍ଟ କରେ ମେନ୍ କୋର୍ସ, ଅରୁଆ ଭାତ, ଡାଲମା, ଆଳୁ ଝୋଳ, ତା ସହିତ ନା ଫ୍ରୁଟ୍ସର ଅଛି ଡ୍ରାଗନ ଫ୍ରୁଟ୍। ତାପରେ ମେନ୍ କୋର୍ସର ଅଛି ଭାତ, ଡାଲମା, ଆଳୁ ସିଝା ଝୋଳ। ତାପରେ ଡେଜର୍ଟ ପାଇଁ ଅଛି ଏଠି ସୁଜି କେକ୍। ମାନେ କଣ ଦଉଛି, ଲଞ୍ଚ, ମେନ୍ କୋର୍ସ, ଡିନର ସବୁ ପୁରେଇ ଦେଇଛି, ଡେଜର୍ଟ ସବୁ ଅଛି ଆଜି। ଆଗ ଫଳ ଖାଇଲାନି, ବଡ ହେଇଥାନ୍ତା।
କୋଲ୍ଡ ଡ୍ରିଙ୍କ ଅଛି, ଆମେ ଆଣୁ ଆଉ।
କୋଲ୍ଡ ଡ୍ରିଙ୍କ ସନ୍ଧ୍ୟାବେଳେ ପିଇ ଦେଇଛୁ ତ। ଆଉ ତ ଗାଇସ୍, ଦେଖନ୍ତୁ ଆମର କେତେ ଖାଇବା ଆସିଥିଲା। ଦେଖନ୍ତୁ, ସମସ୍ତେ ଖାଇସାରିଲା ପରେ କେତେ ଖାଇବା ନଷ୍ଟ ହଉଛି। ଆଉ ମୋ ମା 250 ଟଙ୍କା ଦେଇକି ଆଣିଛୁ ନା ଏଟାକୁ?
ଖାଇଦେବି।
ନା, ଏଟା କେତେ ଟଙ୍କା ଦେଇକି ଆଣିଛୁ ମତେ ଖାଲି? 100?
ହଁ, ଆଗକୁ ଯିବନି, ଖାଇବ।
କାଇଁ ଆଣିଥିଲୁ? ତତେ ମନା ତତେ କିଏ କହିଲେ ଆଣିବାକୁ?
ମୋ ନାଲିରେ ଆଣିବୁ।
ମନା କରିଛି ନା?
ପୁଅ, ପୁଅ।
ଆଉ ପୁଅ କଣ କହିଲା?
ତୁ ଫୋନ କରି ପଚାରିଲୁ, ମୁଁ ଫଳ କାହିଁକି ଅଛି, ତୁ ସବୁଦିନ ଆଣିବୁ ଫଳ। ଡ୍ରାଗନ ଫ୍ରୁଟ କଥା ତତେ କିଏ କହିଲା?
ସେଟା କୋଉଦିନ ଆସିନଥିଲ?
ଯିଏ ଓଭର, ମୁଁ କିୱି ଆଣିଲି ଖାଇନି, ମନା କରୁଛି। କିୱିଟା ଭଲ ଜିନିଷ ଦେହ ପାଇଁ।
ଆଭୋକାଡୋ ଥିଲା ନା ଗୋଟେ?
ତତେ ଫୋନ କରି ପଚରାଲା ସେଠୁ ଖାଇବୁ କି କହିଲୁ?
ହଁ,
ହଁ।
ନା ନା, ତୁ ମତେ ଫୋନ କରିଥିଲୁ, ମୁଁ ମନା କରୁଛି ଆଣିବନି ଡ୍ରାଗନ।
ବ୍ଲୁବେରୀ ଆଣିକି ସ୍ମୁଦି କରିବା, 300 ଟଙ୍କା 100 ଗ୍ରାମ।
ମନା ପକାଡୁ ତାକୁ ଆଣିକି।
ହଁ, ଭିଡିଓ ହେଇଗଲା ଗଲା।
ନା ନା, 3 ମିଲିୟନ ଭ୍ୟୁ ଯାଉନାନି।
ଜେଜେ ବି ଖାଇଦିଅନ୍ତେ।
ଜେଜୁ ଦେଇନୁ କି?
ହୁଁ।
ଦେଇଛୁ ନା?
ସମସ୍ତଙ୍କୁ ଖୋଇଛି।
ଅବାଗିଆ ନାହିଁ।
ଅବାଗିଆ କଣ ଲାଗିବ?
ଖାଲି ଚିଆ ସିଡ୍ ଭଳିଆ ପାଟିକି ଲାଗୁଥିବ। ଥରେ ଖାଇଥିଲି ମାଲୋ, ମୁଁ ଦିଟା ଖାଇଛି। ମୁଁ ତା ମୁହଁ ଗୋଟେ ଦେଖା, ମୁହଁଟା କେମିତି କରିକି ଖାଉଛି। ପଇସା ଦେଇକି ଆଣିଛି ଯେତେବେଳେ କହିବ କାହାକୁ।
100 ଟଙ୍କା ଦେଇକି ଆଣିଛି।
ପଇଡ଼ ଦିଟା
110 ଟଙ୍କା।
ମୁଁ ପଇଡ଼ ପିଇଥାନ୍ତି ଦିଟା, 60 60 120।
ହଁ, କେମିତି ଲାଗୁଛି ଲୋ? ଔଷଧ ଭଳିଆ ଖାଇବା କଥା। ଖାଇବା ଦେହ ଗଲେ ଟିକେ ଉପକାର ହବ।
ଏନର୍ଜି, ଏନର୍ଜି।
ତୁ 15 ଦିନ ଡ୍ରାଇ ଫ୍ରୁଟ୍ କଣ୍ଟିନ୍ୟୁ କର, ତାକୁ ଦେଖିବୁ।
କିନ୍ତୁ ବହୁତ ୱିକ୍ ଲାଗୁଛି ତ, ମୁଁ ଖାଇଛି ଦେଖି ଏନର୍ଜି ଆସିବ।
ହଁ, ମୋ ମାର ନୁହଁ ହିମୋଗ୍ଲୋବିନ୍ ସର୍ଟ ଅଛି। ଡକ୍ଟର କହିଛନ୍ତି, ଥରେ ବ୍ଲଡ ଟେଷ୍ଟ କରିଥିଲେ, ରିପୋର୍ଟରେ ଅଛି ହିମୋଗ୍ଲୋବିନ୍ ସର୍ଟ ଅଛି। ଡକ୍ଟର କହିଛନ୍ତି ଆଉ ଥରେ ଟେଷ୍ଟ କରିବା ପାଇଁ।
ସୁଗାର ନା?
ମାନେ ସୁଗାର ଟେଷ୍ଟ ଥରେ ନ ଖାଇକି ଆଉ ଥରେ ଖାଇକି। ଇଏ ଗୋଟେ ଲୋକ ଡରୁଛି କଣ ନା, ମୁଁ ଥରେ ବ୍ଲଡ ଦେଇଛି, ମତେ କାଟିଲା, ଆଉ ଥରେ ଦେବିନି। କଣ ଦେବିନି? ଆମେ କେତେ ଥର ବ୍ଲଡ ଦେଲୁ?
ବ୍ଲଡ ଡୋନେଟ୍ କରୁନୁ।
ନାଲୋ।
ଆମେ ନା ନା, ଆମେ କେତେ ଥର ଛୁଞ୍ଚି
ମୋ ଦେହରେ ତ ବ୍ଲଡ ନାହିଁ, ମୁଁ ଡୋନେଟ୍ କରିବି।
ଇଏ ହଉଛି।
ଅଛି।
ହିମୋଗ୍ଲୋବିନ୍ ସର୍ଟ ଅଛି।
ବ୍ଲଡ ଦେଲେ ବ୍ଲଡ ହବ।
ନା ନା, ହିମୋଗ୍ଲୋବିନ୍ ଯୋଉ ସର୍ଟ ଅଛି, ତୁ ଥରେ ଟେଷ୍ଟ କରିକି ଆଉ ଥରେ ମେଡିସିନ ଖାଇବା କଥା ନା ନାଇଁ? ଏଇ ଦି ପିସ୍ ନଷ୍ଟ କଲୁ, ଏଇ ଦି ପିସ୍, ଦି ପିସ୍।
ଆଉ ହବନି।
ଓ, ଗୋଟେ ରାକ୍ଷୀର, ଗୋଟେ ରୁବିର, ମୋ ଚୁଇଁର।
ତା ଭିତରେ ଅଛି।
ଆଉ ଅଛି ନା?
କେତେ ନଷ୍ଟ ହଉଛି।
ଏସବୁ ରାକ୍ଷୀ ରୁବିଙ୍କ ପାଇଁ। ତ ଖାଇବା ପିଇବା ତ ସରିଗଲା, ଆଉ ମା ଯାଇଛି ବାସନ ମାଜିବା ପାଇଁ, ଆଉ ଟାଇମ୍ ବି ହେଇଗଲାଣି 11:15। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ I Hope ସମସ୍ତଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।